ମହାମାରୀକୁ ଦୃଷ୍ଟିରେ ରଖି ଅନଲାଇନ୍ ପରୀକ୍ଷା ଦାବିକଲେ ଗୁରୁ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ ଡିଏଲ୍ଇଡି ସିଟି ପରୀକ୍ଷା ଅଫଲାଇନ୍ ଦ୍ୱାରା ହେବ ବୋଲି ବିଜ୍ଞପ୍ତି ପ୍ରକାଶ କରିଛି ବୋର୍ଡ କର୍ତ୍ତୃପକ୍ଷ। ଏହିଭଳି କରୋନା ମହାମାରୀ ସମୟରେ କିଭଳି ଯାଇ ପରୀକ୍ଷା ଦେବେ, ସେହି ଭୟରେ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଥିବା ଶିକ୍ଷକ ଶିକ୍ଷା ବିଦ୍ୟାଳୟର ଗୁରୁ ଛାତ୍ରଛାତ୍ରୀମାନେ ଏହି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଅନଲାଇନ୍ ପରୀକ୍ଷା ପାଇଁ ଦାବି କରି ପ୍ରତିବାଦ କରିଛନ୍ତି। ସୂଚନା ଅନୁଯାୟୀ, ଏହି ଡିଏଲ୍ଇଡି ପରୀକ୍ଷାକୁ ପ୍ରଥମେ ବିକଳ୍ପ ମୂଲ୍ୟାୟନ ଦ୍ୱାରା ପରୀକ୍ଷା ଫଳ ପ୍ରକାଶ ହେବ ବୋଲି ଗୋଟିଏ ଚିଠି ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ପରୀକ୍ଷା କରିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛି। ଏଠାରେ ପରୀକ୍ଷାର୍ଥୀମାନଙ୍କ ଅଭିଯୋଗ ରହୁଛି, ଏହି ଶିକ୍ଷକ ପ୍ରଶିକ୍ଷଣ ପାଇଁ ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ଅନେକ ପ୍ରଶିକ୍ଷାର୍ଥୀ ଥିବାବେଳେ ସେମାନେ ପରୀକ୍ଷା ଦେବା ପାଇଁ ଆସିବେ କେମିତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଆଉ ମଧ୍ୟ ଅଭିଯୋଗ ରହୁଛି ଯେ ଏହି ପରୀକ୍ଷା ଗୋଟିଏ ଦିନର ନୁହେଁ, ଏହା ଦୀର୍ଘ 15 ଦିନ ପାଇଁ ହେବାକୁ ଥିବାବେଳେ ସେମାନେ ରହିବେ କେମିତି ଓ ଖାଇବେ କ'ଣ? ଅନେକ ପ୍ରଶିକ୍ଷାର୍ଥୀ ଗରିବ ହୋଇଥିବା ବେଳେ ଏହି ସମୟରେ ସେମାନଙ୍କୁ ଘର ଭଡ଼ା କିଏ ଦେବ ବୋଲି ପ୍ରଶ୍ନ କରିଛନ୍ତି। ଏହି ପରୀକ୍ଷା ଦୀର୍ଘ 15 ଦିନ ହେବ, ମଝିରେ କିଏ ଯଦି କରୋନା ପଜିଟିଭ ହୁଏ ଓ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ସରକାର ଦାୟୀ ରହିବେ କି କହିଛନ୍ତି। ଏଣୁ ଏହିସବୁ କାରଣ ପାଇଁ ସେମାନେ ଅନଲାଇନ୍ ପରୀକ୍ଷା ପାଇଁ ପ୍ରତିବାଦ କରିଛନ୍ତି। ଯଦି ଅନଲାଇନ୍ ପରୀକ୍ଷା ନହେଲେ କେହି ପରୀକ୍ଷା ଦେବା ନାହିଁ କହିଛନ୍ତି। ଏଥିରେ ଅରବିନ୍ଦ ଛୁରା, ଅକ୍ଷୟ ଚୌହାନ, ଆକାଶ ବାଗ, ବୁଦ୍ଧଦେବ ବଡ଼କିଆ, ନବୀନ ନାୟକ, ଥବିର ଧରୁଆ, ଧବଳେଶ୍ୱର ବଡ଼କିଆ, ନୀଳମାଧବ ଜାନି, ରାକେଶ ସୁନାନୀ, ପ୍ରଦୀପ କୁମାର ସିଂହ ଓ ଉଭୟ ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ଧାରଣା ବସିଥିଲେ।
ଆଜ୍ଞା, ମୋର ନାଁ ଅରବିନ୍ଦ ଛୁରା। ମୁଇଁ ଦ୍ୱିତୀୟ ବର୍ଷ ଗୁରୁ ଛାତ୍ର, ଧରମଗଡ଼ ETI student. ଆଉ ଆଜିର ଧାରଣା ହେଉଛି, ଆମେ ଅନଲାଇନ୍ ପରୀକ୍ଷା ପାଇଁ ଆମେ ଧାରଣା ଦେଇଛୁ। ଆଉ କିଛି ଦିନ ପୂର୍ବେ ସମୀର ଦାସ, ମାନ୍ୟବର ସମୀର ଦାସ କହିଥିଲେ ଯେ ପ୍ରଥମେ ଜୀବନ, ତାପରେ ପାଠପଢ଼ା। କିନ୍ତୁ ଆମ ପାଇଁ ଜୀବନ ନାହିଁ, ଆମର ଜୀବନ ହେଉଛି ପାଣି ଫୁଟକା। ଆମେ ହେଉଛୁ କରୋନା ଯୋଦ୍ଧା, ସେଥିପାଇଁ ଆମେ ଏକ୍ଜାମ୍ ଦେମୁ। ସେଥିପାଇଁ ଆମେ ଏଠି ଆମେ ଧାରଣା ଦେଇଛୁ ଯେ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଆମେ ଧାରଣା ଦେଇଛୁ। ଆଉ ଯଦି ଅଫଲାଇନ୍ ପରୀକ୍ଷା ହେବା ତ ଅଦର ଡିଷ୍ଟ୍ରିକ୍ଟ ପିଲାମାନେ ଅଛନ୍, ସେମାନେ କେମିତି ଆସିବେ, କେନ୍ତା କରବେ, କାଣା ଖାଇବେ, କାଣା କେନ୍ ନ ଆସିବେ? କିଛି ତ ବର୍ତ୍ତମାନ ତ କିଛି ଗାଡ଼ି ମଟର ବି ଚାଲବାର ନେଇ। ସେଥିର୍ଲାଗି ଆମେ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଆମେ ଧାରଣା ଦେଇଛୁ। ଆଉ ଯଦି ସରକାର ଯଦି ଆମର ଧାରଣା ନେଇ ମାନବେ ଆମର, ତାହେଲେ ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ଆମେ ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ ବାଧ୍ୟ ହେଉଛୁ।
ମୋ ନାଁ ପ୍ରଦୀପ କୁମାର ସିଂ। ମୁଇଁ ଦ୍ୱିତୀୟ ବର୍ଷ ଗୁରୁ ଛାତ୍ର, ଗଭର୍ଣ୍ଣମେଣ୍ଟ ETI Dharamgarh. ଆମର ଆଜି ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଏକ୍ଜାମଟାକେ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ କରବା ଲାଗି କହିଛେ। ତ ଆମେ ଚାହୁଁଛୁ ଯେ ଆମର ଏକ୍ଜାମଟା ଅନଲାଇନ୍ରେ ହଉ। ବର୍ତ୍ତମାନ କରୋନା ପରିସ୍ଥିତିରେ ଆମକେ ସେ ଏକ୍ଜାମ୍ ସେଣ୍ଟରକେ ଯାଇକିନା ରହିବା ଲାଗି, ଖାଇବା ଲାଗି ଅନେକ କିଛି ନା ଗାଡ଼ି ଅଛି ନା କାଣା ଅଛି, କିଛି ବି ସୁବିଧା ନେଇନା, ଯେନ୍କି ଆମେ ଅନେକ ହଇରାଣ ହେବାର ଆଗକେ ଚାନ୍ସ ଅଛି। ଆଉ ତାର ସାଙ୍ଗେ ଅନେକ ଦୂର ଦୂରାନ୍ତରୁ ବି ପିଲା ଆସୁଛନ୍, ଯେନ୍ ମାନେ କି ରହିବା ଖାଇବା ଲାଗି ଏନ୍ତା ସବୁ ପ୍ରୋବ୍ଲେମ୍ ହେବା। ଏଇଟା ଗୋଟେ ଦିନ ଏକ୍ଜାମ୍ ନେଇছে, ଏଇଟା ଦୀର୍ଘ 15 ଦିନ ଧରିକିନା ଏଇ ଏକ୍ଜାମଟା ହେଲା। ତ ଗୋଟେ ଦିନ ଯେତେ ହେତା ବେଲେ ଯାଇକିନା ଏକ୍ଜାମ୍ ଦେଇକିନା ପଲେଇ ଆସିକିନା ଘରେ ବି ରହି ହେତା। 15 ଦିନ ଏକ୍ଜାମ୍ ଭିତରେ ମଝିରେ ମନେକର କାହାକେ କରୋନା ହେଇଗଲା ହେଲେ ସେ କେନ୍ତା କିନା ଆର୍ ବାକି ପରୀକ୍ଷା ଦେବା? ତାର ପରୀକ୍ଷା ପୁରା ରହିଯିବା ଆଉ ଅନେକ କିଛି ସମସ୍ୟା ହେବା। ଆର୍ ବର୍ତ୍ତମାନ ବି ସେ ବିଏଡ଼୍ ତାପରେ ଆମର MED exam ମନକେ ସେ ଅନଲାଇନ୍ ମାଧ୍ୟମରେ କଲା, ବଟ୍ ସିଟି ଏକ୍ଜାମ୍କେ ସେ ଅଫଲାଇନ୍ରେ କଲା। ତ ସେଥିର୍ଲାଗି ଆମେ ବି ଚାହୁଁଛୁ ଯେ ଆମର ଏକ୍ଜାମ୍ଟା ବି ଅନଲାଇନ୍ ହଉ। ଆଉ ଯଦି ଏକ୍ଜାମ୍ ଯଦି ନେଇ ହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାମୁ, ନାଇଁ ତ ଆମେ ଟୋଟାଲି ଏକ୍ଜାମ୍ ନେଇଦେବୁ।
କଳାହାଣ୍ଡିରୁ ପ୍ରଦୀପ କୁମାର ସିଂହଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।